ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ତ ମୁଁ ଆଶା କରୁଥିବି ଆପଣମାନେ ସମସ୍ତେ ଭଲ ଥିବେ। ତ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି କାମନା, ତ ଆପଣମାନଙ୍କୁ ସମସ୍ତଙ୍କୁ ଭଲ ରଖନ୍ତୁ। ତ ଫ୍ରେଣ୍ଡସ୍, ତ ଏବେ ହେଲା ନାଇଟ୍। ତ ନାଇଟ୍ ମାନେ ଫ୍ରେଣ୍ଡସ୍, ମାନେ ପାଖାପାଖି ଟାଇମ୍ ହେଲାଣି 8:30 ପାଖାପାଖି ଟାଇମ୍ ହେଲାଣି। ତ ମୁଁ ଏବେ ବାହାରିଛି, ଯିବି ଟିକେ। ତ ଫ୍ରେଣ୍ଡସ୍, ମୋତେ ମାନେ ବହୁତ ଥଣ୍ଡା ହେଇଛି। ତ ଦେଖନ୍ତୁ, ମାନେ ମୁଁ ବାହାରି ଯାଉଛି, ଘରୁ ବାହାରିଛି। ଦେଖନ୍ତୁ ଗେଟଅପ୍ଟା ଦେଖନ୍ତୁ, ପୁରୁଣା ଗେଟଅପ୍ ହେଲା। ତ ଆପଣଙ୍କୁ ବି ଏଇଠି ଦେଖାଉଛି, ଦେଖନ୍ତୁ ଫ୍ରେଣ୍ଡସ୍, ମାନେ ବ୍ୟାକ୍ ମାନେ କ୍ୟାମେରାର ଦେଖନ୍ତୁ ଫ୍ରେଣ୍ଡସ୍। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କେଉଁ ଭଳିଆ ଗେଟଅପ୍ଟା ନେଇଛି ଦେଖନ୍ତୁ। ତ ଫ୍ରେଣ୍ଡସ୍, ଦେଖିଲେ ମୋ ଗେଟଅପ୍ଟା। ତ ମାନେ ମୋ ପୁରୁଣା ଗେଟଅପ୍, ମାନେ ପୁରା ଘରେ ଯେଉଁ ଭଳିଆ ଡ୍ରେସ୍ ଅଛି ପିନ୍ଧେ, ମୁଁ ସେଭଳିଆ ଡ୍ରେସ୍ ପିନ୍ଧିଛି, କାହିଁକି ନା ଦୋକାନରେ ଆଜି ମାଲ ଗୁଛା ହବ। ତ ମୋର ବି ତଣ୍ଟି ବହୁତ ବଥା, ତ ମେଡ଼ିସିନ ବି ଖିଆ ଚାଲିଛି, ଏବେ ବି ମୋର ଚାଲିଛି ମେଡ଼ିସିନ ଖିଆ। ତ ସେଥିପାଇଁ ତଣ୍ଟି ପୁରା ବଥା। ତ ଫ୍ରେଣ୍ଡସ୍, ସେଇଥିପାଇଁ ତଣ୍ଟି ପୁରା ବଥା ମୋର। ତ ଆଉ ଫ୍ରେଣ୍ଡସ୍, ଜେଜେମା ଆଉ ମାନେ ଜେଜେବାପା ଘରେ ରହିବେ, ଆଉ ବଡ଼ ମମି ଆଉ ମୋ ଯେଉଁ ପିଇସି ଝିଅ ଭଉଣୀ ଆସିଥିଲେ, ସେ ବାହାରିଛି, ତାଙ୍କୁ ସବୁ ନେଇକି ଯିବି। ତ ବେସିକାଲି କଥା କହିହେଉନି, କାହିଁକିନା ତଣ୍ଟି ଟିକେ ମୋର ବଥା, ତ କଫ ଜାମ୍ ହେଇଗଲାଣି ପ୍ରାୟ। ତ ସେଥିପାଇଁ ମେଡ଼ିସିନ ଖିଆ ବି ଚାଲିଛି। ତ ଥଣ୍ଡା ବି ବହୁତ ଜୋର ଲାଗିଲାଣି। ତ ମୁଁ ଜଲ୍ଦି ଜଲ୍ଦି ବାହାରିବି, ତାଙ୍କୁ ନେଇକି ଛାଡ଼ିବି। ଆହୁରି ଦୋକାନରେ ସବୁ ମାଲ କିଛି ଗୁଛେଇବାର ଅଛି, ତ ଗୁଛେଇବି। ତ ଏବେ ବାହାରିବା, ବାହାରି ସାରିକି ଯାଇକି ମାର୍କେଟରେ ଆପଣଙ୍କୁ ପୁରା ସେୟାର କରୁଛି। ଆଉ ତ ଏବେ ଯେତେ ଜଲ୍ଦି ପାରିବା ବାହାରିଯିବା। ମାଆଙ୍କୁ ନେଇକି ଛାଡ଼ି ଦେଇ ଆସିଲି, ତ ଏବେ ବଡ଼ ମମିକୁ ନେଇକି ଯିବି, ତ ତାକୁ ଛାଡ଼ିବି, ତାପରେ ପଳେଇ ଆସିବି। ଆଉ ତ ଏବେ ଯିବା, ବାହାରି ସାରିଛି ସବୁ, ଯିବା, ଯାଇକି ଆପଣଙ୍କୁ ସେଠି ପୁରା ସେୟାର କରୁଛି କ'ଣ ହେଉଛି କ'ଣ ନାହିଁ ଆଉ।
A few moments later.
Finally ଏବେ ଫ୍ରେଣ୍ଡସ୍ ଆସି ମାର୍କେଟରେ ପହଞ୍ଚି ଯାଇଛି। ଦେଖନ୍ତୁ, ଲାଇଟ୍ ଟିକେ କମ୍ ଅଛି। ତ ଦେଖନ୍ତୁ, ଏବେ ମାର୍କେଟରେ ଆସି ପହଞ୍ଚି ଯାଇଛି ମୁଁ। ତ ଏବେ ଯିବା ଦୋକାନକୁ ଟିକେ। ତ ଏବେ ଯିବା ଦୋକାନକୁ। ଆଉ ଆଜି ହେଉଛି ଆମର ମାନେ ଯାତ୍ରା ହବ ମାର୍କେଟରେ। ତ ଆପଣ ବ୍ୟାକ୍ କ୍ୟାମେରା କରିକି ବି ଦେଖାଉଛି, ଦେଖନ୍ତୁ ଫ୍ରେଣ୍ଡସ୍। ତ ଖାଲି ଲୋକ ସବୁ ମାନେ ପୁରା ଆସ୍ତେ ଆସ୍ତେ ଜାମ୍ ହେଇଗଲେଣି। ତ ଆପଣଙ୍କୁ ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି, ଦେଖନ୍ତୁ। ମାଇକ୍ ବାଜୁଛି, କିଛି ଶୁଭା ଯାଉନି। ତ ବ୍ୟାକ୍ କ୍ୟାମେରା ଦେଖନ୍ତୁ ଫ୍ରେଣ୍ଡସ୍। ତ ଏଇଟା ହେଲା ଆମର ଗେଟ୍। ତ ଏଇଟା ହେଲା ମାର୍କେଟରେ ଏବେ ପହଞ୍ଚିଗଲି।
ତ ଫାଇନାଲି ଫ୍ରେଣ୍ଡସ୍, ତ ଏବେ ଆମର ଯାତ୍ରା ପାଇଁ ଟେଣ୍ଟ ମେଣ୍ଟ ମଧ୍ୟ ପୁରା ସରିଗଲାଣି। ଆଉ ଲାଇଟ୍ ବି ସବୁ ଦେଖନ୍ତୁ ପୁରା ଶହେ ଶହେରେ ପଡ଼ୁଛି। ଆଉ ସେପଟ ବଡ଼ ମମି ଆଉ ମାନେ ବଡ଼ ଭାଇ ସବୁ ଯାଉଛନ୍ତି ବୁଲିବା ପାଇଁ ମନ୍ଦିର ପାଖକୁ। ଆଉ ମୁଁ ଆପଣଙ୍କୁ ପୁରା ଟେଣ୍ଟ ବୁଲିକି ସେୟାର କରୁଛି। ତ ବହୁତ ସାରା ଆଜି ଭାଇ ମାନେ ମାର୍କେଟ ବି ପଡ଼ିଥିଲା, ତ ସେଥିପାଇଁ ଦେଖନ୍ତୁ ମାର୍କେଟ ବି ଗୁଚ୍ଛା ଚାଲିଛି, କାହିଁକିନା ଯାତ୍ରା ହେବ ନା, ତ ସେଥିପାଇଁ ବେଳସୁ ବେଳସୁ ସବୁ ସାରି ଦେଇଛନ୍ତି। ତ ଏବେ ଦେଖନ୍ତୁ ପୁରା ଜୋରସୋର ଉପରେ କାମ ଚାଲିଛି। ଦେଖନ୍ତୁ ବଡ଼ ଭାଇ, ଭଉଣୀ, ସେପଟ ଗୋଟେ ଛୁଆଟା ଠିଆ ହେଇଛି, ତ ସାଙ୍ଗ ଛୁଆଟା। ତ ଆପଣଙ୍କୁ ପୁରା ସବୁ ସେୟାର କରୁଛି। ଏପଟ ତ ପୁରା ଲାଇଟ୍ ମାଇଟ୍ ସବୁ ପୁରା ସଜାସଜି ସରିଗଲା। ଏପଟ ଦୋକାନ ସବୁ ଭଙ୍ଗା ଚାଲିଛି ଜୋରସୋର ଉପରେ। ତ ଆପଣଙ୍କୁ ବୁଲିକି ସବୁ ସେୟାର କରୁଛି, ଆପଣ ଭରପୁର ଏନ୍ଜୟ ନିଅନ୍ତୁ। ଆଉ ଯାତ୍ରା ଆରମ୍ଭ ହେଲେ ଆପଣଙ୍କୁ ସବୁ ସେୟାର କରିବି। ଆଉ ଆମ ଦୋକାନ ତ ଆଗରେ ଅଛି। ଆଉ ଏପଟେ ଦେଖନ୍ତୁ ସବୁ ଜିନିଷପତ୍ର ସବୁ ଗୁଚ୍ଛା ବି ଚାଲିଛି ସବୁ ପ୍ରାୟ ଦୋକାନରେ। ତ ଆମର ବି ଗୁଚ୍ଛା ଯିବ। ତ ଆପଣଙ୍କୁ ପୁରା ବୁଲିକି ସବୁ ସେୟାର କରୁଛି, ଆପଣ ନିହାତି ଦେଖନ୍ତୁ ଆଉ ଭରପୁର ଏନ୍ଜୟ ନିଅନ୍ତୁ।
ମୋ ନାଁ ରାଜ କୁନ୍ଦ୍ରା, ଘର ବାଲିମୁଣ୍ଡା, ଧନ୍ଦା ମୋର ମୁଁ ଖାଏ ନିରାମିଷ, ମୁଣ୍ଡଟା ଫୁଲ ଆଇଁଷ। ଦେଖୁন, ଭାବିଲେ ଯମରାଜାଙ୍କ ଆଦେଶରେ ଆସିଥିବା ଚନ୍ଦ୍ରଗୁପ୍ତଙ୍କ ଫାଇଲ କ୍ଲୋଜ କରିବାକୁ, ତମମାନଙ୍କର ଛାତିରେ ସିଗ୍ନେଚର କରିବାକୁ ଆସିଥିବା ଯମଦୂତ। ଆବେ ଚୁପ୍! ଆବେ ଶାଳୀ ମାଇକିନିଆ ଦରମ ପାଇଛୁ, ବଡି ସ୍ପ୍ରେ ମାରି ଓଢ଼ଣା ଟାଣି ପଲଙ୍କ ଉପରେ ଶୋଇବା ଲୋକ, ତୁ ପୁଣି ଜବାବ ଦଉଛୁ?
ହଁ, ମୁଁ ଜବାବ ଦଉଛି। ତଣ୍ଟିରେ ଚୁଆଇ ମୁଁ ସେଇଦିନ ଯୋଉଦିନ ପୋଲିସ ତମମାନଙ୍କ ହାତରେ ହାତ କଡ଼ି ପକେଇ ଧୀରେ ରାସ୍ତାରେ ଘୋଷାରି ଘୋଷାରି ନ ଆଉ ତମକୁ ଦେଖି ସାଧାରଣ ଜନତା ଟେକା।
ଅବସ୍ଥା କରିବି। ଏ ସାଧାରଣ ଜନତାଙ୍କୁ ତମେ ଦିଟା ମୁହଁ ଦେଖେଇବା ଅବସ୍ଥାରେ ନାହିଁ। ଆବେ ଧର ଦିଟାକୁ। ଏ ଶୁଣ, ଧରି ମୋ ଗାଡିକୁ ନେଇ ଚାଲ। ହାତ ଗୋଡ ମୁହଁ ବାନ୍ଧି ଏ ଦିଟାକୁ ଫିଙ୍ଗି ଦିଅ।
ହୁସିଆର, ଚୁପଚାପ ଠିଆ ହେଲା କହୁଛି। ହଁ, ତମେ ମାନେ ଭାବିଛ ତମେ ମାନେ ଟିକେ ବେଶୀ, ଆଉ ଆମେ ମାତ୍ର ଦି ଜଣ, ଜଣେ କମେଡିଆନ ଆଉ ଜଣେ ସାଇଡ ହିରୋ।
ଆମକୁ ନଷ୍ଟ ନ ଦେଖେ।
ଆମେ ଭଲ ଦଶା ଯଦି ଅଛି ଚୁପଚାପ ଏଠୁ ଚାଲିଯା, ଆଉ ତା ନହେଲେ ଆମ ହିରୋ ଯଦି ଆସି ଏଠି ପହଞ୍ଚିଯିବ।
କୋଉ ହିରୋ ସିଏ?
ଆମ ହିରୋ ଏ ଭଦ୍ରକ ରଙ୍ଗିଲା ଟୋକା, ଇଏ ଭଦ୍ରକର ଜବରଦସ୍ତ ହିରୋ।
ପଚାରିଦବ ସେ ଓଡ଼ିଶା ବମ୍ବି।
ଆଉ ଇଏ ଓଡ଼ିଶା ଅଭିନୟ ଜଗତର ସଲମାନ ଖାନ, ଆଉ ଡାଇଲଗରେ ପୁରା ପୁରୀ ନାନା ପାଟକର।
ଆଉ ମଇଦାନକୁ ଓହ୍ଲେଇଲେ ଯାହାକୁ ଇଏ ପବ୍ଲିକ କହେ, ଆଇଲାରେ ଆମ ରଙ୍ଗିଲା ଟୋକା।
ଯେତେବେଳେ ସୀତାଙ୍କ ଆଙ୍ଗୁଳି ସ୍ପର୍ଶ କରିଥିଲା ରାବଣ, ସୁନା ଲଙ୍କା ଜାଳି ପୋଡ଼ି ପାଉଁଶ ହେଇଗଲା। ଦ୍ୱାପରେ ଦ୍ରୌପଦୀଙ୍କ କେଶ ସ୍ପର୍ଶ କରିଥିଲା ଦୁଶାସନ। ଜାନୁରେ ବସେଇଥିଲା ବୋଲି ମହାମଣି ଦୁର୍ଯ୍ୟୋଧନଙ୍କ ଶବ ରକ୍ତ ନଦୀରେ ଭାସିଗଲା। ଇତିହାସର କଳା ପାହାଡ଼ର ପରାଜୟର ଏକମାତ୍ର କାରଣ ଠାକୁର ରାଜାଙ୍କର ପାଟରାଣୀ। ଏଇ, ସେମାନଙ୍କୁ ଛାଡ଼ିବ ନା ମରିବ? ଆବେ ଛାଡ଼ିବ ନା ମରିବ? ଆବେ ଛାଡ଼ିବ ନା ମରିବ? ଏଇ, ମତେ କାଇଁ ମାଇଲୁ? ଏଇ, ମତେ କାଇଁ ମାଇଲୁ?
ତତେ ତ ମାଇଲା ମାଇଲା, ମତେ ପୁଣି ମାରୁଛି।
ସେଠି କଣ
ଆଉ
ଆବେ ଆସୁନା ଯା।
ଠିଆ ସେଇଠି ଚୁପଚାପ।
कितने तेजस्वी लोग हैं हमारे पास, कितने शानदार विचार रखते हैं।
କିଏ ତମେ? କାଇଁ ମତେ ଏଠି ଉଠେଇ ଆଣିଛ? କାହା କଥାରେ ମତେ ଏଠି ଉଠେଇ ଆଣିଛ?
ମୋ ବୋଇଲୁ ପ୍ରିୟା ଡାର୍ଲିଂ।
ଟାଇଗର!
अभी भी जिंदा है। ହଁ, ମୁଁ ତମେ ଫୁଲ ହେଲେ ମୁଁ ତମ ଭଅଁର, ଆଉ ତମେ ନଦୀ ହେଲେ ମୁଁ ତମ ସାଗର ପ୍ରିୟା ଡାର୍ଲିଂ। ଆଉ ତମେ ମୋ ଗୌରୀ, ମୁଁ ତମ କେଦାର।
ତମେ ହଉଛ ଜଣେ ନିଶାଡି, ତମେ ହଉଛ ଡ୍ରଗ୍ସ ଆଡିକ୍ଟ।
କହିଲ ନିଶାଣି? ହଁ, ମୁଁ ଜଣେ ଖୁନି। ଜୀବ ହତ୍ୟା ମହାପାପ।
ମଇଁଷିକି ଶିଙ୍ଗ, ବାଘକୁ ନଖ ଆଉ ସାପକୁ ବିଷ, କାହିଁକି ମତେ ତୁଚ୍ଛ?
ତୁ ବୁଝି ଯାଉଛୁ, ମୁଁ ତତେ ନର୍କ ଠାରୁ ବେଶୀ ଘୃଣା କରେ।
ଏ, ମତେ ଘୃଣା କର ପ୍ରିୟ? ତୁମେ ମୋର ନିଶ୍ୱାସ, ତୁମେ ମୋର ବିଶ୍ୱାସ ପ୍ରିୟ ଡାର୍ଲିଂ, ତୁମେ ମୋର ଅବିଶ୍ୱାସ, ତମେ ମୋର ଆରମ୍ଭ ଆଉ ତମେ ମୋ ଶେଷ। ଆସ ପ୍ରିୟ ଡାର୍ଲିଂ, ଏତେ ଛଳନା କାହିଁକି? ଆସ।
ଏଇ ଭଗବାନ!
କିଏ ବେ ତମେ ମାନେ? କିଏ ବେ?
ତ ଫାଇନାଲି ଫ୍ରେଣ୍ଡସ୍, ଖାଲି ଲୋକ ଦେଖନ୍ତୁ, ଖାଲି ପୁରା କଅଁଳିଆ ଦେଖାଯାଉଛି, ପୁରା ମହୁମାଛି ଭଳିଆ ଯୋଉ ଭଳିଆ ଦେଖାଯାଉଛି। ତ ପ୍ରବଳ ଲୋକ, ପୁରା ଭିଡ଼। ତ ରାସ୍ତା ମାନେ ପାଖାପାଖି ପୁରା ବ୍ଲକ୍ ହେଇଗଲାଣି, ମାନେ ପୁରା ରାସ୍ତା ଉପରେ ସବୁ ମାନେ ଠିଆ ହେଇକି ଦେଖୁଛନ୍ତି। ତ ବହୁତ ସାରା ଲୋକ ଭିଡ଼। ତ ଏପଟର ବି ଯାତ୍ରା ପୁରା ମାନେ ଜୋରସୋର ଉପରେ ଚାଲିଛି। ତ ବେସିକାଲି ବି ଭିଡ଼ିଓ କରି ମାନେ ସେୟାର କରି ଏମିତି, କାହିଁକିନା ବହୁତ ଲଙ୍ଗ୍ ହେଇଯାଉଛି। ତ ଏତିକି ସମୟ ପାଇଁ ରହୁଛି। ଲଭ୍ you all, Jay Jagannath.